ସଲମାନଙ୍କ ହତ୍ୟା ପାଇଁ ହରିୟାଣାରେ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ହରିୟାଣା ପାନିପଥରୁ ଜଣଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। 2 ମାସ ତଳେ ଦବଙ୍ଗ ଖାନଙ୍କ ଘର ଉପରକୁ ଗୁଳିଚାଳନାରେ ଥିଲା ସମ୍ପୃକ୍ତି। କାର୍ତ୍ତିକ ମାସ ଆରମ୍ଭ ନ ହେଉଣୁ କନ୍ଦାଇଲାଣି ପରିବା ଦର। ଟ୍ୱିନ୍ ସିଟି ସମେତ ଅନେକ ସ୍ଥାନରେ ଆକାଶ ଛୁଆଁ ପରିବା ରେଟ୍। ଅଧିକାଂଶ ପରିବା 80ରୁ 100 ଟଙ୍କାରେ ହେଉଛି ବିକ୍ରି। ତାଳଚେରରେ ଘରେ ପଶି କାମୁଡ଼ିଲା ଜଙ୍ଗଲୀ ବାର୍ହା। ଜଣେ ବୃଦ୍ଧା ଓ ନାବାଳକ ଗୁରୁତର। ବ୍ରହ୍ମଗିରି ଡାହାଣୀଗଡ଼ିଆ ଗାଁରେ 4 ଜଣଙ୍କୁ ଆକ୍ରମଣ। ସେପଟେ ଖଲିକୋଟରେ ବାର୍ହା ଫାଶରେ ପଡ଼ି ଜଣେ ମୃତ। ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଶନି ମନ୍ଦିର ଉପରକୁ ମାଡ଼ିଗଲା ଟ୍ୟାଙ୍କର। ମନ୍ଦିର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ପୂଜକ। ଡ୍ରାଇଭରଙ୍କୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ମହାପ୍ରଭୁଙ୍କ ଖଣିରୁ ବେଆଇନ ଖଣିଜ ସମ୍ପଦ ଉତ୍ତୋଳନରେ ଚାଲିଥିଲା ମହାଦୁର୍ନୀତି। କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ଲିଜ୍ଧାରୀ। 19 ଜଣଙ୍କ ରୟାଲ୍ଟି ବାତିଲ ସହ ଜରିମାନା। 5 ଲିଜ୍ଧାରୀଙ୍କ ବିରୋଧରେ ଏତଲା। କାଲିଠୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ପୁରୀରେ ଜମିଲାଣି ହବିଷ୍ୟାଳୀଙ୍କ ଭିଡ଼। ଚାଲିଛି ପଞ୍ଜୀକରଣ। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ଚାରିଦ୍ୱାର ପରିବର୍ତ୍ତେ କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ପ୍ରବେଶ ଅନୁମତି। ଏବଂ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ। ବିଭିନ୍ନ ମଣ୍ଡପରେ ଝଲସୁଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। କେନ୍ଦ୍ରାପଡ଼ାରେ ବି ଧୁମଧାମରେ ପାଳନ ହେଉଛି ଗଜଲକ୍ଷ୍ମୀ ପୂଜା।